ବୟସ ବି ହାର ମାନିନି। 45 ବର୍ଷ ବୟସରେ ବି ନିଜକୁ ଫିଟ୍ ରଖି କ୍ରିକେଟ ଖେଳିଲେ। କଟକ ଜିଲ୍ଲା ସାଲେପୁର ମହାବୀର ସ୍ପୋର୍ଟିଂ ଆନୁକୂଲ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏକ ଅଗ୍ରଣୀ କ୍ରିକେଟ କ୍ଲବ ଭାବେ ବହୁତ ସୁନାମ ଅର୍ଜନ କରିଥିବା କ୍ଲବର ପୂର୍ବତନ ଖେଳାଳିମାନେ ନିଜର ପୁରୁଣା ସ୍ମୃତିକୁ ଉଜ୍ଜୀବିତ କରି ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ କରିଥିଲେ। ପୂର୍ବତନ ଖେଳାଳି ଯାହାର ବୟସ 45 ବର୍ଷରୁ ଉର୍ଦ୍ଧ୍ୱ, ସେଇମାନେ ହିଁ ମ୍ୟାଚ୍ ଖେଳିଥିଲେ, ଯାହାକି ଡ୍ୟୁଜ୍ ବଲ୍ରେ କ୍ରିକେଟ ମ୍ୟାଚ୍ ହୋଇଥିଲା।
ମୁଁ ଶ୍ରୀକାନ୍ତ ରଥ।
କ'ଣ କହିବେ?
ନାଇଁ, ଡ୍ୟୁଜ୍ ବଲ୍ରେ ତ ମୁଁ ଯାହା କହୁଛି ଯେ ଏ ଅଞ୍ଚଳରେ ମହାବୀର ସ୍ପୋର୍ଟିଂ ଗୋଟିଏ କ୍ଲବ୍ ଥିଲା, ଯିଏକି ବର୍ଷ ସାରା 365 ଦିନ ଡ୍ୟୁଜ୍ ବଲ୍ରେ ପ୍ରାକ୍ଟିସ୍ କରେ। ଆଉ ଆମର ପ୍ରାକ୍ଟିସଟା ବି ସେଇଭଳି ଗ୍ରାମାଞ୍ଚଳର ପ୍ରାକ୍ଟିସ୍ ଭଳି ନଥିଲା। ଆମର ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯେମିତି ପ୍ରାକ୍ଟିସ୍ କରନ୍ତି, ଆମେ ସେମିତି କରୁଥିଲୁ ଡ୍ୟୁଜ୍ ବଲ୍।
କ'ଣ କହିବେ?
ମାନେ ଫିଟ୍ ରହିବା ପାଇଁ ଗୋଟେ ମାନସିକ ସ୍ତରରେ ନିଜକୁ ମଜବୁତ ରଖିବାକୁ ପଡ଼ିବ, ଯେଉଁଟାକି ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ନିଜକୁ ଫିଟ୍ ରଖିବା ହେଲେ ନିଜର ଖାଦ୍ୟପେୟ, ନିଜର ଜୀବନଶୈଳୀକି ଯଦି ଠିକ୍ ଭାବରେ ଆମେ ସମତୁଲ ରଖିପାରିଲେ, ତାହେଲେ ଆମେ ଫିଟ୍ ରହିପାରିବା। ଯୁବ ସମାଜ ତ ବର୍ତ୍ତମାନ ସମସ୍ତେ ମୋବାଇଲ ପ୍ରିୟ ହେଇଗଲାଣି। ସବୁବେଳେ ଯେତେବେଳେ ଯିଏ ଯେଉଁଠି ଦେଖୁଛ, ଖାଲି ମୋବାଇଲ ଧରିକି ବସୁଛନ୍ତି। ତେଣୁ ଯୁବ ସମାଜ ବି ମୁଁ ଭାବୁଛି ଗ୍ରାମାଞ୍ଚଳରେ ଆମ ବେଳେ ଯେତେବେଳେ ଖେଳୁଆଳ ମନୋବୃତ୍ତି ଥିଲା, ଏବେ ଆଉ ଖେଳକୁ କେହି ଆମେ ଦେଖୁଛୁ ଆସୁନାହାନ୍ତି। ତେଣୁ ଯୁବ ସମାଜକୁ କିଛି ସମୟ ଖେଳରେ ଦେବା ଦରକାର, ଯୋଗ ଅଭ୍ୟାସ କରିବା ଦରକାର ଏବଂ ନିଜକୁ ଶାରୀରିକ ସୁସ୍ଥତା ରଖିବା ଦରକାର।
ମ୍ୟାଚ୍ ଏଇଟା ହେବାର କାରଣ ହେଉଛି ଗ୍ରାମାଞ୍ଚଳରେ କ୍ରିକେଟର ପ୍ରଚାର ଏବଂ ପ୍ରସାର ପାଇଁ ଏବଂ ଗ୍ରାମାଞ୍ଚଳରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇ ପରିକଳ୍ପନା ମାତ୍ର।
ସେ ବିଷୟରେ କ'ଣ କହିବେ?
ସେ ବିଷୟରେ କହିବାକୁ ଏତିକି ଚାହିଁବି, କ୍ରିକେଟର ମାନ୍ୟତାଟା ସବୁଠୁ ଉପରେ ଉପରେ କେଉଁଥିରେ ନା ଡ୍ୟୁଜ୍ ବଲ୍ କ୍ରିକେଟରେ। ରବର ବଲ୍ କ୍ରିକେଟ ହେଉ କିମ୍ବା ଆପଣଙ୍କର ଏ କର୍କ ବଲ୍ କ୍ରିକେଟ ହେଉ, ସେଥିରେ କ୍ରିକେଟର ମାନ୍ୟତା କମିଯାଉଛି ଏବଂ ପିଲାମାନଙ୍କ ଭିତରେ ଖେଳିବାର ଯେଉଁ କୌଶଳ, ସେଇଟା ଲୋପ ପାଇଯାଉଛି। କୌଶଳର କିଛି ପ୍ରଭାବ ନାହିଁ କି ଖେଳିବାର ଶୈଳୀ ମଧ୍ୟ କିଛି ନାହିଁ। ଏଇଟା କରିବାର କାରଣ ହେଉଛି, ଏଇଥିରୁ ଖେଳିଲେ ସେମାନେ ଭବିଷ୍ୟତରେ କିଏ କେଉଁଠି ଯଦି ଆଗୁସାର ହେଇପାରିବେ, ସେଇଟା ଗୋଟେ ପରିକଳ୍ପନା। ହଁ, ନିଶ୍ଚୟ ଟିକେ ତ ଖୁସି ଲାଗିବ। ଆଜ୍ ଏ ସ୍ପୋର୍ଟସମ୍ୟାନ୍, ବର୍ତ୍ତମାନ ପରିଣତ ବୟସରେ ବି ମୁଁ ନିଜକୁ ସ୍ପୋର୍ଟସମ୍ୟାନ୍ କହିପାରୁଛି, ଏଇଟା ବଡ଼ ମୋ ପାଇଁ ଗର୍ବର କଥା। ବହୁତ ଦେହ ଖରାପ ହେଇକି ତାପରେ ଭଲ ହେଇ ପୁଣି ଆସି ଖେଳିବା, ପୁଣି ଇଏ କରିବା, ପଡ଼ିଆ ଭିତରେ 40 ଓଭର ମ୍ୟାଚ୍, 20 20 ଓଭରିଆ ମ୍ୟାଚ୍ ଆଧିରେ ଖେଳିବା, ଦିନମାନେ ଖରାରେ ସମୟକୁ ଦେଇ ସମସ୍ତଙ୍କ ପାଖରେ ଉପସ୍ଥିତ ରହି ନିଜକୁ ଧନ୍ୟ ମନେ କରିବା।
1978 ମସିହାରୁ ଏ ପଡ଼ିଆରେ ପ୍ରଥମେ ଖେଳ ଆରମ୍ଭ ହୋଇଥିଲା ଏବଂ ବହୁତ ପୁରୁଣା ପ୍ଲେୟାର ଯେଉଁମାନେ କି ବାହାରୁ ଅଛନ୍ତି କେତେଜଣ, ସେମାନେ ମିଶିକି ଆମେ ଛୋଟକାଟିଆ ଗୋଟେ ଟିମ୍ ଗଠନ କରିଥିଲୁ। ଆମେ ଡ୍ୟୁଜ୍ ବଲ୍ ଖେଳ ଆରମ୍ଭ କରିଥିଲୁ ଏବଂ ସେଇ ଡ୍ୟୁଜ୍ ବଲ୍ ଖେଳଟା ଆଜି ପର୍ଯ୍ୟନ୍ତ ମଧ୍ୟ ପିଲାମାନେ ଜାରି ରଖିଛନ୍ତି। ସମସ୍ତେ ଯଦି କିଛି ଦିନ ଯୋଗ ଅଭ୍ୟାସ କରିକି ଏବଂ ରୀତିମତ ବ୍ୟାୟାମ କରନ୍ତି, ତାହେଲେ ସେମାନେ ନିଶ୍ଚିତ ନିଜ ଶରୀରକୁ 60 ବର୍ଷ ହେଲେ ମଧ୍ୟ ଫିଟ୍ ରଖିପାରିବେ। କିନ୍ତୁ କଥା ହେଉଛି କ'ଣ, ଆଜିକାଲି ତ ପାଉନାହାନ୍ତି ସମୟ ସମସ୍ତେ ଖେଳିବା ପାଇଁ। ତେଣୁ ଯାହାଫଳରେ ବହୁତ ପିଲା ବି କମି ଯାଉଛନ୍ତି ଆସ୍ତେ ଆସ୍ତେ। ସେମାନଙ୍କର ଆଗ୍ରହ ବି ଏଥିପ୍ରତି ନାହିଁ। କିନ୍ତୁ ପିଲାମାନଙ୍କୁ ଯେତିକି ପିଲା ଖେଳୁଛନ୍ତି, ସେମାନେ ମଧ୍ୟ ଆସିକରି ଯଦି ନିହାତି ପ୍ରତିଦିନ ନିହାତି 2 ଘଣ୍ଟା ଲେଖା ଖେଳନ୍ତେ, ତାହେଲେ ଏ ସ୍ପୋର୍ଟସ୍ କ୍ଲବ୍ଟା ଆହୁରି ନାଁ କରନ୍ତା। ଆମ ସମୟର ଖେଳାଳି ଆମର ଅଛନ୍ତି ରାଉତ ବସିଛନ୍ତି, ତାଙ୍କ ବାପା ମଧ୍ୟ ଏଠି ଅଛନ୍ତି। ତାଙ୍କ ପୁଅ ଗିରିଜା ରାଉତ ଯାଇକି ଏଇଠି ଖେଳୁଥିଲା। ଏଇଠି ଖେଳିକିରି ସେ ନ୍ୟାସନାଲ୍ ଲେବୁଲ୍, ନ୍ୟାସନାଲ୍ ତ ନୁହେଁ, ଓଡ଼ିଶା ଭୁଲିଗଲି। ଇଏ ଦୀର୍ଘ ଏତେ ବର୍ଷ ଭିତରେ ଆମେ ଦୁଇ ଜଣ ଭଲ ଭଲ ପ୍ଲେୟାର, ଯିଏକି ରଣଜୀ ଟ୍ରଫି ପ୍ଲେୟାର ଏବଂ ଇଏ ପ୍ରଦେଶକୁ ନାଁ କରିଥିବା ପ୍ଲେୟାରକୁ ଆମେ ପାଇଛୁ, ଯିଏକି ଜଣେ ରାଉତ, ଗିରିଜା ରାଉତ, ଆଉ ଜଣେ ପିଲା, ତା ନାଁଟା କ'ଣ ଭୁଲିଗଲି, ଆଶୁତୋଷ ନାୟକ। ଏ ଟେନିସରେ ଯାଉଛି ନା ବର୍ତ୍ତମାନ। ଏଇଠି ଖେଳି ଟେନିସରେ ଅଣ୍ଡର କେତେ, ଅଣ୍ଡର 18 ଟେନିସରେ, ଅଣ୍ଡର 19ରେ ସେ ଏସିଆନ୍ ଗେମ୍ ଏବଂ ଖେଳିବାକୁ ବାହାରକୁ ମଧ୍ୟ ସିଲେକ୍ସନ୍ ହେଇଛି।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।